ଜୟ ଜଗନ୍ନାଥ। ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ ମୁଁ କାମ କରୁଥିଲି। କୌଣସି ଏକ କାରଣ ଯୋଗୁଁ ମୁଁ ଯେଉଁ ସେକ୍ସନରେ କାମ କରୁଥିଲି, ସେ ସେକ୍ସନର କାମ ବନ୍ଦ ହୋଇଗଲା। ସେଇ ସେକ୍ସନର ମ୍ୟାନେଜର 2 ମାସ ଲେଖେ ଛୁଟି ଆମକୁ ଦେଇଦେଲା। ତାମିଲନାଡୁରେ 2 ମାସ ଛୁଟି, କ'ଣ କରିବୁ, କେମିତି ଚଳିବୁ, ତ ବହୁତ ଚିନ୍ତାରେ ଆମେ ରହିଲୁ। କାରଣ ସେ ଚିନ୍ତାରେ ରହିବା ଭିତରେ ମୁଁ ବି ମନରେ ଭୟ ରହିଲି, ଭୟ ରହିଲା ମୋ ମନରେ। ତ ଓଡ଼ିଶାର ମୁଁ ଏକା ସେଇ ସେକ୍ସନରେ କାମ କରୁଥିଲି, କେମିତି ଘରକୁ ଫେରିବି, ମନରେ ବହୁ ଭୟ। ତ ସନ୍ଧ୍ୟା ଟାଇମ୍ ନିଷ୍ପତ୍ତି ନେଲି କି ପ୍ରଭୁ, ଘରକୁ ଫେରିଯିବି। ଟିକେଟ୍ କାଟିଲି। ମୋର ଟ୍ରେନ୍ ଥିଲା ରାତି 10ଟାରେ। ତ 10ଟାରେ ଟ୍ରେନ୍ ଥିବା ଭିତରେ ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କୁ ଡାକିକି ବାହାରିଲି, ପ୍ରଭୁ ହେ ସାହା ହୁଅ, ଭଲରେ ଭଲରେ ନେଇକି ମୋତେ ଘରେ ପହଞ୍ଚେଇ ଦିଅ। ତାମିଲନାଡୁରେ ପ୍ରାୟତଃ ହିନ୍ଦୀ ବୁଝନ୍ତି ନାହିଁ, ହିନ୍ଦୀ ବି କୁହନ୍ତି ନାହିଁ। ତ ମୋତେ ଟିକେ ଟିକେ ତାମିଲ ଜଣାଥିଲା, କହିପାରେ ଏବଂ ବୁଝିପାରେ। ତ ମୁଁ ଗୋଟେ ବସ୍ ଧରି ଚାଲିଲି ମହାପ୍ରଭୁଙ୍କୁ ଡାକିକି। ଚାଲିବା ଭିତରେ ମୁଁ ରଙ୍ଗ ବସ୍ରେ ବସି ପଡ଼ିଥିଲି, ଯାହାକି ସେ ବସ୍ ଯିବନି, ଷ୍ଟେସନ୍ ଯାଏ ଯିବନି। ଷ୍ଟେସନ୍ 1 କିଲୋମିଟର ଦୂରରେ ଥିବ, ସେ ବସ୍ ଷ୍ଟପ୍ରେ ଛାଡ଼ିଦେବ। ଯେଉଁ ବସ୍ ଷ୍ଟପ୍ ଛାଡ଼ିବ, ସେ ବସ୍ ଷ୍ଟପ୍ଟା ହେଉଛି ଷ୍ଟେସନ୍ 1 କିଲୋମିଟର ଥିବ, ସେ ଅଲଗା ରୁଟ୍ ଦେଇ ବସ୍ ଯିବ। ତ ମୋ ପାଖରେ ଗୋଟେ ତାମିଲ ଲୋକ ବସିଥିଲେ। ମୁଁ ପଚାରିଲି, ଭାଇ, ଆଉ ତାମିଲରେ ପଚାରିଲି, ଭାଇ, ଆଉ ଏ ବସ୍ଟା ଷ୍ଟେସନ୍ ଯିବ ତ? ସେ ଭାଇ ମନା କଲେ, କହିଲେ ନା, ଏ ବସ୍ଟା ଷ୍ଟେସନ୍ ଯିବନି, ଷ୍ଟେସନ୍ ଆଉ 1 କିଲୋମିଟର ଦୂରରେ ଥିବ, ବସ୍ ଅଲଗା ରୁଟ୍ ଦେଇ ଯିବ। ମୁଁ ମୋ ମନରେ ବି ଆହୁରି ଭୟ, ମୁଁ ଏକା କ'ଣ କରିବି, ପୁଣି ରାତି। ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ହେ ସାହା ହୁଅ, ସାହା ହୁଅ ପ୍ରଭୁ, ସାହା ହୁଅ। ତ ମହାପ୍ରଭୁଙ୍କୁ ଯେମିତି ଡାକିଛି, ତା 5 ମିନିଟ୍ ଠି 4-5 ଜଣ ବଙ୍ଗାଳୀ ପଶିଲେ ସେ ବସ୍ ଭିତରେ। ତ ସେ ବଙ୍ଗାଳୀରେ କଥାବାର୍ତ୍ତା ହୁଅନ୍ତି। ମୁଁ ଜାଣିଲି ବଙ୍ଗାଳୀ ଲୋକ। ତ ମୁଁ ତାଙ୍କୁ ହିନ୍ଦୀରେ ପଚାରିଲି, ମୁଁ କହିଲି, ଭାଇ, ଆଉ ତମେ କେଉଁଠିକି ଯିବ? ସେ କହିଲେ, ମୁଁ ଷ୍ଟେସନ୍ ଯିବି, ଆମେ ଷ୍ଟେସନ୍ ଯିବୁ। ତ ମୁଁ କହିଲି, ମୁଁ ବି ଷ୍ଟେସନ୍ ଭାଇ ଯିବି। ସେ କହିଲେ, ହଉ ଆସ। ସେଇଠୁ ମୁଁ ଅନୁମାନ କଲି କି ମୋ ଆଖିରୁ 2 ଟୋପା ଲୁହ ବୋହି ପଡ଼ିଲା। ସେଇଠୁ ମୁଁ ଅନୁମାନ କଲି, ଫିଲ୍ କଲି, ସେଇଠି ମୁଁ ଫିଲ୍ କଲି ମନରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କ ପାଖାପାଖି ସବୁବେଳେ ରୁହନ୍ତି, ତାଙ୍କ ଭକ୍ତଙ୍କ ପାଖେ ପାଖେ ସବୁବେଳେ ରୁହନ୍ତି। ତାଙ୍କ ଭକ୍ତ ଯେତେବେଳେ ବିପଦରେ ପଡ଼ିଯାଏ, ସେ ଯେକୌଣସି ଅବତାର, ଯେକୌଣସି ରୂପ ନେଇ ଆସି ସେ ବିପଦରୁ ତାଙ୍କ ଭକ୍ତକୁ ଉଦ୍ଧାରନ୍ତି। ତ ଗଲୁ, ଷ୍ଟେସନ ଗଲୁ। ଷ୍ଟେସନ 1 କିଲୋମିଟର ଥିଲା। ତ ସେ ବସ୍ ଷ୍ଟପ୍ ଓହ୍ଲେଇ ଦେଲା, ଆଉ ଷ୍ଟେସନ 1 କିଲୋମିଟର ଦୂରରେ ଥିଲା। ଆମକୁ ସେ ବସ୍ ବାଲା ଓହ୍ଲେଇ ଦେଲା। ଓହ୍ଲେଇ ଦେବା ଭିତରେ ସେ ବଙ୍ଗାଳୀଙ୍କ ସାଙ୍ଗରେ ମୁଁ ଭଲରେ ଭଲରେ ଯାଇ ଷ୍ଟେସନରେ ପହଞ୍ଚିଲି। ଯେମିତି ଷ୍ଟେସନରେ ପହଞ୍ଚିଲି, ସେମିତି ଆମ ଓଡ଼ିଆ ଲୋକ ସବୁ ଦେଖା ହେଇଗଲେ ମୋ ସାଙ୍ଗରେ, ଚିହ୍ନା ପରିଚୟ ସବୁ ହେଇଗଲେ। ଭାଇ, ତୁମେ କେଉଁଠିକି ଯିବ? ମୁଁ କହିଲି, ଭାଇ, ଆମେ ପୁରୀ ଯିବୁ। ସେ କହିଲେ, ଭାଇ, ମୁଁ ଭଦ୍ରକ ଯିବି। ଏମିତି ହେଇକି ସାଙ୍ଗ ହେଇଗଲୁ। ସାଙ୍ଗ ହୋଇଯିବା ଭିତରେ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ହେ, ତୁମକୁ କୋଟି କୋଟି ପ୍ରଣାମ, ମୋତେ ସାହା ହେଇଥିବାରୁ ପ୍ରଭୁ। ତାପରେ ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହୋଇ ଭଲରେ ଭଲରେ ମୁଁ ଓଡ଼ିଶା ପହଞ୍ଚିଲି। ଓଡ଼ିଶା ପହଞ୍ଚିବା ପରେ ମହାପ୍ରଭୁ ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ହେ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ, ମୋତେ ଭଲରେ ଭଲରେ ଆଣିଛ ପ୍ରଭୁ। ଏତିକି କହିକି, ଏଇଟା କେଉଁ ଗପ ନୁହଁ, ଏଇଟା ମୋର ନିଜେ ଫିଲ୍ କରିଥିବା କଥା ହିଁ ଆପଣମାନଙ୍କୁ ଶୁଣେଇଲି। ଯେତେବେଳେ ଭକ୍ତ ବିପଦରେ ପଡ଼ିଯାଏ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେକୌଣସି ରୂପରେ ଆସିକି ତାଙ୍କ ଭକ୍ତକୁ ବିପଦରୁ ଉଦ୍ଧାର କରନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।